ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଶୁଭବିହା ଦୁନିଆରେ ଆଉ ଗୋଟିଏ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ ସବୁ ହେଉଛି ଇଭିନିଂରେ। ଏବେ ଦେଖିବା, ବୋଉ ଏଠି ରୋଷେଇ ଷ୍ଟାର୍ଟ କରିଦେଲାଣି, ହାଣ୍ଡିରେ ଭାତ ବସାଇ ଦେଇଛି। ଏପଟେ ଆମର ମ୍ୟାଡ଼ାମ୍ ଇଏ କରୁଛନ୍ତି, ଚୁଡ଼ା ଭାଜୁଛନ୍ତି। ଝିଅର ଛତୁଆ ବନାଯିବ। ଏଇଟା ଆଲମଣ୍ଡ, କାଜୁ, ବାଦାମ, ଏଇଟା ଚୁଡ଼ା, ଏଇଟା ଅଛି ମୁଗ ଡାଲି, ଦେଶୀ ଯେଉଁ ଗାଉଁଲି ମୁଗ। ତାପରେ ଏଇଟା ଅଛି ବୁଟ, ଭଜା ବୁଟ। ୟାକୁ ସବୁ ଗୁଣ୍ଡ କରିକି ତାପରେ ଚିନି ମିଶାଇକି ରଖାଯିବ ଝିଅ ଖାଇବା ପାଇଁ। ଆପଣମାନେ ବି ଘରେ ଏମିତି କରିକି ଛୋଟ ପିଲାଙ୍କୁ ଖାଇବାକୁ ଦେଇପାରିବେ, ଯେଉଁଟାକି ସେହତ ପାଇଁ ବହୁତ ଭଲ, ଦେଶୀ ଖାଦ୍ୟ ପୁରା। ୟାକୁ ବର୍ତ୍ତମାନ ଥଳିରେ ରଖାଗଲା। ୟା ପରେ ଯିବ ଗ୍ରାଇଣ୍ଡିଙ୍ଗ ହେବାକୁ। ସିଧା ଗ୍ରାଇଣ୍ଡିଙ୍ଗ ହେବ ଯାଇକି। ଗ୍ରାଇଣ୍ଡିଙ୍ଗ ହେଲା ପରେ ତାକୁ ଡେଲି ଟିକେ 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 ଖିଆଯିବ। ଆପଣ କେମିତି କହିବେ କି? କୁହନ୍ତୁ।
ଭିଡ଼ିଓଟିରେ ନୂଆ ଥିଲେ ଭିଡ଼ିଓଟିକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଭିଡ଼ିଓଟି ଭଲ ଲାଗିଲେ।
ଚୁଡ଼ା ଘରେ ବନେଇ ଖାଆନ୍ତୁ, ଖାଇଲା ପରେ କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି। ପୁରା ଦେଶୀ ଚୁଡ଼ା, ଲାଲ ଲାଲ ଚୁଡ଼ା।
ଛୋଟ ଛୁଆ, ବଡ଼ ଲୋକ ସମସ୍ତେ ଖାଇପାରିବେ। ଆମ ଘରେ ତ ବର୍ତ୍ତମାନ ଦୁଇ ଜଣ ଛୋଟ ଛୁଆ ଅଛନ୍ତି। ସେ ହେଲେ ଜଣେ ହେଲେ ଆମ ବୋଉ, ଆଉ ଜଣେ ହେଲେ ଗେଲି।
ସବୁ ଗେଲି ପାଇଁ ହେଉଛି।
ଗେଲି ବୋଉ ଦୁଇ ଜଣଙ୍କ ପାଇଁ ହେଉଛି।
ଆଉ ବର୍ତ୍ତମାନ ଦେଖିବା ମୋ ଝିଅ ଗେଲି କେମିତି କ'ଣ କରୁଛନ୍ତି, କ'ଣ ତାଙ୍କର ବଦମାସି। ଏସବୁ ଦେଖନ୍ତୁ, ତାଙ୍କ ଖେଳନା ସବୁ ଫିଙ୍ଗିକି ଚାରିଆଡ଼େ ପଳେଇଛନ୍ତି। ଏଇ ବଦମାସି ଆମର। କାହିଁ କବାଟ ବନ୍ଦ କରିଛ ଗେଲି? ଗେଲି, କବାଟ କାହିଁ ବନ୍ଦ କରିଦେଇଛ? ଏପଟେ ଦେଖ ଟିକେ, ହାଇ କରିଦିଅ, ହାଇ କରିଦିଅ। ଏପଟେ ଦେଖ ଟିକେ, ଏପଟେ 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 ଟିକେ ହାଇ କରିଦିଅ। ଏଇ ଆମ ଗେଲି ବି ହେଇ ତ। ଗେଲି, କ'ଣ ଆଣୁଛ ବାବା? ଗେଲି, ଓଇ, କ'ଣ ଆଣୁଛ ବାବା? ଥାଲିଆ ଗ୍ରାଇଣ୍ଡର ରଖିବ।
ସେଇଠି ରଖ, ଏଟା ମିଶେଇବନି, ଥାଉ ଥାଉ, ମିଶାନା ମିଶାନା, କୋଉଟା ମିଶାନା। ହଁ, ସେଇଟା ରଖ, ଗୋଟେ ତଳ ରଖିଲା, ଗୋଟେ ଦରକାର। ହଁ, ନ ରଖିଲେ ବି ଚଳିବ, ସେଇଟା ହଁ, ସେଇଠି ଥାଉ ଥାଉ।
ଏବେ ପଳେଇ ଆସିଲେ ସେ ଚୁଡ଼ା ଗୁଣ୍ଡ ପାଖକୁ, ମୁଁ ପଳେଇଗଲି ଭାତ ଦେଖିବା ପାଇଁ। ଘରେ ରହିଲେ ଏମିତି ଛୋଟ ବଡ଼ କାମରେ ସବୁବେଳେ ମୋତେ ହେଲ୍ପ କରନ୍ତି। କିନ୍ତୁ ଆମର ଏଠି ଗୋଟେ ଛୋଟ ଝଗଡ଼ା ହେଇଗଲା, କାହିଁକିନା ସିଏ କହିଲେ କି ଯେ ମୁଁ ଚୁଡ଼ା ଗୁଣ୍ଡ କରିଦେବି। ମୁଁ କହିଲି ନାଇଁ, ତୁମେ କେବେ ଚୁଡ଼ା ଗୁଣ୍ଡ ବନେଇ ନାହଁ ତ ବନେଇ ପାରିବନି। ଦେଇକି ଜବରଦସ୍ତ କରିକି ବନେଇଲେ। ବନେଇକି ତାପରେ କ'ଣ କଲେ ନା, ଚୁଡ଼ା ଅଳ୍ପ ଅଳ୍ପ ବାଦାମ ନେଇକି ଆଗରୁ ପେଶି ଦେଲେ, ହେଇଗଲା ଠିକ୍ଠାକ୍। ପଛକୁ ନା ବେଶୀ ବେଶୀ ବାଦାମ ଚୁଡ଼ା ରଖିଦେଲେ, ସେଥିପାଇଁ ଚୁଡ଼ା ଗୁଣ୍ଡ ଗୁଡ଼ାକ ଚଲେଇ ହେଉନାହିଁ, ବାହାରୁନାହିଁ। ଦେଖନ୍ତୁ, ସେଇଟାରେ ଆମର ଛୋଟ ଝଗଡ଼ା ହେଇଗଲା।
ନା ନା, ସେ କରନ୍ତୁ, ସେ କହୁଥିଲେ ନା।
ମୋ ସହିତ କେମିତି କଥା ହେଉଛନ୍ତି ଦେଖନ୍ତୁ।
ଆପଣ ଏତିକି କଲାଣି କି? ମୁଁ କରିଥିଲି।
ତମେ କର ନା।
କରୁନି କି?
ଦେଖନ୍ତୁ, ଚଲେଇ ପାରୁନାହାନ୍ତି, ତଥାପି ଜିଦି ଛାଡ଼ୁନାହାନ୍ତି, ମୁଁ ଚଲେଇଦେବି।
କହୁନ, ଏଗୁଡ଼ାକ ସବୁ ଚଲେଇ ଚଲେଇକି ମୋ ହାତ ନାହିଁ।
ମୋ ହାତ ଅଛି ନା।
ଘରର ଯେତେ ଓଷା ବାର ସବୁ ଚୁନା ଫୁନା ସବୁ ତମେ ଚଲାଅ, ତମେ ଚଲାଅ ନା? ଭାଇ ବୋଉ ସବୁ ଚଲାନ୍ତି ନା? ହଁ।
ଓ, ମୋ ବେବି ପଡ଼ିଗଲା ଲୋ ମା ଲୋ ମା ଲୋ।
କଣ ହେଲା ଲୋ? କଣ ହେଲା?
ଭାରି ପଡ଼ିଗଲା ଲୋ ମା।
କଣ ହେଲା?
ଲୋ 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 ଲୋ, ମୋ ବେବି, କୁନି ବେବି ଆଜ୍ଞା।
ଖରାରେ ଦେଇଥିଲେ ଭଲ ହେଇଥାନ୍ତା।
ନା, ଚୁଡ଼ାଟା ଇଏ।
ଫାଇନାଲି ଏତେ ତର୍କ ବିତର୍କ ପରେ ସେ ସବୁ ଚୁଡ଼ା ଗୁଣ୍ଡ ଗୁଡ଼ିକୁ ପେଶି ଦେଲେ।
ଗେଲି, ଛତୁଆ କିଏ ଖାଇବ? ତମେ ଖାଇବ? କାହିଁ ଖାଇବ? ହାତ ଛାଡ଼ିଦେବି। ଛତୁଆ ତମେ କାହିଁ ଖାଇବ ବେବି? ଠିକ୍ ଅଛି, ତମେ ଛତୁଆ କାହିଁ ଖାଇବ କୁହ?
ଭୋକ ଲାଗୁଛି, ସେଥିପାଇଁ ଖାଉଛ? ହୁଁ, ମୋତେ ଟିକେ ଦବ ନା ଛତୁଆ? ଦବ? ଆଉ କିଏ କିଏ ଖାଇବ ଏଇ ଛତୁଆ? ମୁଁ ତୁ ଖାଇବା। ତୁ କୁହନ୍ତିନି, ତୁ ଗନ୍ଦି ବାତ।
ତମେ, ମୁଁ, ମା।
ଓକେ, ଟାଟା କରିଦିଅ। ଟାଟା। ଯାଉଛି। ଏତେ ଜଲ୍ଦି ଶୋଇବ? ତମେ ଖାଇନ ପା। ଖାଇ ଦେଇକି ଶୋଇବ। ଓକେ।